ନାଟର ଗୋବର୍ଦ୍ଧନ ପାଣ୍ଡିଆନ। ପାଣ୍ଡିଆନ ରାଜ୍ୟରେ ଆରମ୍ଭ କରୁଛନ୍ତି ଶୀତଳ ଯୁଦ୍ଧ। ରାଜ୍ୟରେ ବିଶୃଙ୍ଖଳା ପଛରେ ନାଇଁ ତ ପାଣ୍ଡିଆନଙ୍କ ହାତ? ପରଦା ପଛରେ ରହି ଖେଳୁଛନ୍ତି ଅମଲାତନ୍ତ୍ର ଖେଳ। ବାବୁମାନଙ୍କୁ ଉସ୍କାଇ ରାଜ୍ୟରେ ବନ୍ଦ କରିଥିଲେ କି କାର୍ଯ୍ୟ? 24 ବର୍ଷରେ କେତେ ଦୁର୍ନୀତି, କେତେ ଅତ୍ୟାଚାର, ତାର ହିସାବ କିତାବ ନାହିଁ। ବିଜେଡି ଶାସନରେ କେତେ ଅଫିସରଙ୍କୁ ମାଡ଼ ହେଇଛି, କେତେ ଅଧିକାରୀଙ୍କୁ ନିର୍ଯାତନା ବି ଦିଆଯାଇଛି। ହେଲେ ସେତେବେଳେ କାର୍ଯ୍ୟ ବନ୍ଦ କରିନଥିବା ଓଏଏସ୍ ସଂଘ ଏବେ କଲମ ଛାଡ଼ ଆନ୍ଦୋଳନ କାହିଁକି କଲା? ଓଏଏସ୍ ଅଧିକାରୀ ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଲୋକେ ଧରା ପଡ଼ିଲେ, ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ କାହିଁକି ଗିରଫ ଦାବି କଲେ ଓଏଏସ୍ ସଂଘ? ବିଜେଡି ଶାସନ ସମୟରେ ନଥିଲା କି ଏକତା? ସରକାର ବଦଳିଲା ପରେ କାହିଁକି ଏତେ ଜିଦ୍? ଓଏଏସ୍ ସଂଘ ପଛରେ ପୂର୍ବତନ ଆଇଏଏସ୍ ଅଛନ୍ତି କି? ଏବେ ଏଭଳି ଓଏଏସ୍ ସଂଘକୁ ନେଇ ବିଭିନ୍ନ ପ୍ରଶ୍ନ ସାରା ରାଜ୍ୟରୁ ଉଠୁଛି। ଚର୍ଚ୍ଚା ହେଉଛି କି ଅମଲାତନ୍ତ୍ର ଛାଡ଼ି ରାଜନୀତିରେ ପଶିଥିବା ଭିକେ ପାଣ୍ଡିଆନ ଏହା ପଛରେ ରହିଛନ୍ତି। ବିଜେଡିର ସବୁଜ ପରଦା ଘୋଡ଼େଇ ହୋଇ ରାଜ୍ୟରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ କିଛି ପାଣ୍ଡିଆନଙ୍କ ପାଇଁ କାର୍ଯ୍ୟ କରୁଥିବା ଅଧିକାରୀ ବି ରହିଛନ୍ତି। ସେମାନଙ୍କୁ ନେଇ ପାଣ୍ଡିଆନ ଧୀରେ ଧୀରେ ରାଜ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ କରିବା ସହିତ ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ନାନା ବୃଥା ଚେଷ୍ଟା ଚଳାଉଥିବା ଚର୍ଚ୍ଚା ହେଉଛି।
ଓଏଏସ୍ ଅଫିସରଙ୍କ ଭିତରେ ଗଣ୍ଡଗୋଳ ହେଲା। ସେଠି ତ ପ୍ରମାଣ ହେଇନାହିଁ ଜଗା ପ୍ରଧାନ ହେଉଛି ଡାଇରେକ୍ଟ ତାଙ୍କୁ ବାଡ଼େଇଛନ୍ତି ବୋଲି କେଉଁଠି। ମାତ୍ର ସେଠି ଓଏଏସ୍ ସଂଘ ଏତେ ତତ୍ପର ହେଇଗଲା, ସେତେବେଳେ କ'ଣ କରୁଛି ନା ଓଏଏସ୍ ସଂଘ ଏକାଠି ହେଇକି ଆରେଷ୍ଟ କରିବା ପାଇଁ ତାଙ୍କୁ କାମ ବନ୍ଦ ଡାକରା ଦେଉଛନ୍ତି। ତାପରେ ସେଠି ତାଙ୍କୁ ଆରେଷ୍ଟ କରାହେଉଛି। ଏ ଓଏଏସ୍ ସଂଘ ପଛରେ କିଏ? ଯେଉଁ ଓଏଏସ୍ଟି ଆ ପଛରେ ମାଡ଼ ଖାଇଛି, ସେ ଓଏଏସ୍ଟି ଆଗରୁ ଦେଖିଛନ୍ତି ଯେ ବିଜୁ ଜନତା ଦଳର ଗଞ୍ଜି ପିନ୍ଧିକି ବୁଲୁଥିଲା। ଜଣେ ସରକାରୀ କର୍ମଚାରୀ ସିଏ କେମିତି ଗୋଟେ ଦଳର ଗଞ୍ଜି ପିନ୍ଧିକି ବୁଲିପାରିବ? ତେଣୁ ଇଏ କେଉଁଠି ନା ଗୋଟେ ପଲିଟିକାଲ କଥାକୁ ନେଇକି ଗଣ୍ଡଗୋଳ ହେଇଛି। ଏ ଯେଉଁ ସାଜିଶ ପଛରେ ମଧ୍ୟ ସେ ପାଣ୍ଡିଆନ ପରଦା ପଛରେ ରହିକି ରାଜନୀତି ଚାଲିଛି। ମାତ୍ର ରାଜନୀତି କଲେ କିଛି ହେବନି, କାରଣ ଯଦି ଯେତେବେଳେ ପାଣ୍ଡିଆନ ଫ୍ରଣ୍ଟକୁ ଆସିକି ରାଜନୀତି କରିବ, ସେତେବେଳେ ଜାଣିବ ବିଜେଡ଼ିର ପୁଣି ସେମିତି ବିପର୍ଯ୍ୟୟ ହେବ। କାରଣ ବିଭୀଷଣ ନିଜ ଦଳ ଭିତରେ ରହିକି ନିଜ ଭାଇ ସାଙ୍ଗରେ କହିଦେଇଥିଲା ନା, ତାର ନାଭିରେ ଶର ମାରିଲେ ରାବଣର ମରିବ। ସମାନ କଥା ହେଉଛି, ତାର ନାଭିରେ ଶର ମାରିବା ପାଇଁ ପାଣ୍ଡିଆନ ବାବୁ ଅଛନ୍ତି, କହିଦେବେ ନାଭିରେ କେଉଁଠି ନାଭିରେ ନବୀନ ବାବୁଙ୍କର ମାରିଲେ ବିଜୁ ଜନତା ଦଳ ହାରିବ, ସେ କଥାଟା ସିଏ କହିଦେବେ।
ସେପଟେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଥିବା ଭିକେ ପାଣ୍ଡିଆନ ଏବେ ପୁଣି ନବୀନ ଅପଡେଟକୁ ନେଇ ଆକ୍ଟିଭ ହେଉଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଉଥିବା ବାର୍ତ୍ତା ସବୁ ପ୍ରଥମେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ପରେ ଅନ୍ୟମାନେ ତାକୁ ସେୟାର କରୁଛନ୍ତି। ଏହାର ଅର୍ଥ ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଆସିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ବା ବ୍ୟକ୍ତିଗତ ଇନଷ୍ଟା ଆକାଉଣ୍ଟ, ସେ ନିଜ ଇନଷ୍ଟା ଆକାଉଣ୍ଟରେ ଯଦି ପକେଇଥିବେ, ବୋଧ ହୁଏ ସେ ସକ୍ରିୟ ହେଉଥିବେ ଧୀରେ ଧୀରେ। ନବୀନ ବାବୁଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ଅନେକ ତ କିଛି ପକେଇ ସେ ନାହାନ୍ତି। ସେଇ ରଥଯାତ୍ରା ଦିନ ପକେଇଥିଲେ, ସେଇଟା ମୁଁ ଦେଖିଛି। ଆଉ ତାପରେ ଏବେ ଗୋଟେ ବି କ'ଣ ପୋଷ୍ଟ ପଡ଼ିଥିଲା, ସେ ଯେଉଁ ହସ୍ପିଟାଲରୁ ବାହାରିଲା ବେଳେ ବି ଗୋଟେ ପୋଷ୍ଟ ପକେଇଥିଲେ ଇନଷ୍ଟା ଆକାଉଣ୍ଟରେ। ତେଣୁ ସକ୍ରିୟ ହେବାର କିଛି ଅସୁବିଧା ନାହିଁ, କାରଣ ସେ ଯେହେତୁ ଦଳଟାକୁ ପରୋକ୍ଷରେ କୁହାଯାଉଥିଲା ଯେ ପାଣ୍ଡିଆନ ନିୟନ୍ତ୍ରଣ କରୁଥିଲେ, ଯେହେତୁ ପଦପଦବୀରେ ସେ ନାହାନ୍ତି, ଦଳର ସାଙ୍ଗଠନିକ ପ୍ରକ୍ରିୟା ଏପର୍ଯ୍ୟନ୍ତ ପଦପଦବୀ ନିଯୁକ୍ତି ପୂର୍ଣ୍ଣାଙ୍ଗ ହେଇନି, ଆହୁରି କିଛି ସମ୍ପାଦକ ନାହାନ୍ତି, ଅନ୍ୟ ପଦପଦବୀ ନିଯୁକ୍ତ ହେଇନାହାନ୍ତି, ଅନ୍ୟ କେତେକ ପଦବୀରେ ମଧ୍ୟ ନିଯୁକ୍ତି ସରିନି ଏ ପର୍ଯ୍ୟନ୍ତ। ନବୀନ ବାବୁ ଆସିଲା ପରେ ହୁଏତ ସାଙ୍ଗଠନିକ ପୁନର୍ କିଛି ଆଉ କିଛି ବିନ୍ୟାସ ହେଇପାରେ ଫେରିଲା ପରେ। ତେଣୁ ପାଣ୍ଡିଆନ ସକ୍ରିୟ ହେଉଥିବେ, ଭିତରେ ଭିତରେ ସକ୍ରିୟ ହେଉଥିବେ, କାରଣ ସେ ଏଇଟା ହେଉଛି ପବ୍ଲିକ୍ ପୋଷ୍ଟ। ତେଣୁ ପବ୍ଲିକ୍ ପୋଷ୍ଟରେ ସେ ଆଗରୁ କେବେ ବାହାରୁ ନଥିଲେ। ଗୋଟେ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ ଅଛି ଏକ୍ସ ହ୍ୟାଣ୍ଡେଲରେ, ସେଥିରେ ତାଙ୍କର ବିଭିନ୍ନ ପ୍ରକାର ନବୀନଙ୍କ ବିଷୟରେ, ଇଏ ବିଷୟରେ, ବିଜେଡ଼ି ବିଷୟରେ ପୋଷ୍ଟ ହେଉଛି। କିନ୍ତୁ ଯେଉଁଟା ତାଙ୍କର ଇନଷ୍ଟାଗ୍ରାମର ପର୍ସନାଲ ହ୍ୟାଣ୍ଡେଲ, ଯେଉଁଟା ପର୍ସନାଲ ଆକାଉଣ୍ଟ ଇନଷ୍ଟାରେ, ସେ ଅନେକ ଦିନ ହେଲା ତ କିଛି ପକାଉନଥିଲେ। ସେ ରଥ ବେଳେ ପକେଇଲେ, ଗୋଟେ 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 ସେ ପକାଉଛନ୍ତି। ସକ୍ରିୟ ହୋଇଛନ୍ତି, ସକ୍ରିୟ ହେବାରେ କିଛି ଅସୁବିଧା ନାହିଁ। ପୂର୍ବରୁ ସକ୍ରିୟ ଥିଲେ, ଏବେ ସକ୍ରିୟ ହେବାର ଅସୁବିଧା କ'ଣ ଅଛି? ସକ୍ରିୟ ହେଇପାରନ୍ତି, କହିହେବନି। ଦଳର କାର୍ଯ୍ୟକ୍ରମରେ ମଧ୍ୟ, ସଂଗଠନ ମଧ୍ୟ ସେ ସକ୍ରିୟ ହେଇପାରନ୍ତି, ସେଟା ତାଙ୍କ ଦଳ ନିଷ୍ପତ୍ତି ନେବ।
ତେବେ 2024 ନିର୍ବାଚନରେ ବିଜେପି ଜିତିବା ପରେ ଛତ୍ରଭଙ୍ଗ ଦେଇଥିବା ପାଣ୍ଡିଆନ ଏବେ ବି ନିଜ ହାତ ମୁଠାରେ କିଛି ପ୍ରଶାସନିକ ଅଧିକାରୀମାନଙ୍କୁ ରଖିଛନ୍ତି, ଯେଉଁମାନଙ୍କ ସହାୟତାରେ ଏପରି ନିନ୍ଦନୀୟ କାର୍ଯ୍ୟ କରୁଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।